ଗୋଟିଏ ହେଉଛି ନିୟମଗିରିରୁ ଡଙ୍ଗରିଆ କନ୍ଧଙ୍କ ବାବଦରେ, ଆଉ ଗୋଟିଏ ଆସୁଛି ମାଲକାନଗିରିରୁ ବଣ୍ଡାଘାଟି ବାବଦରେ। ଏଇ ଦୁଇଟି ସ୍ଥାନରେ କୋଭିଡ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢିଛି। ଚିନ୍ତା କଣ ପାଇଁ? ଏମାନଙ୍କର ଚାଲିଚଳନ, ଏମାନଙ୍କର ବାହାର ଦୁନିଆ ସହିତ ସମ୍ପର୍କ, ଏମାନେ ଔଷଧ ବ୍ୟବହାର କରିବା ନ କରିବା, ଏ ତମାମ ଦିଗ ଗୁଡ଼ିକ ରହିଛି ଯାହା ପ୍ରଶାସନ ପାଇଁ ସବୁବେଳେ ଚିନ୍ତାର କାରଣ ପାଲଟିଥାଏ। ତଥାପି ଆଜିର ଦିନରେ ସରକାର ବା ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଛି, କେଉଁଭଳି ସଂଖ୍ୟା ସେ ଅଞ୍ଚଳରେ ଅଧିକା ନ ବଢେ ବା ସଂକ୍ରମଣ ଯେମିତି ନ ବ୍ୟାପେ। ନିୟମଗିରିର ଡଙ୍ଗରିଆ କନ୍ଧ ଏବଂ ବଣ୍ଡାଘାଟିର ଆଦିବାସୀ, ଏମାନଙ୍କ ଉପରେ ସରକାର ସ୍ପେଶାଲ ଫୋକସ ରଖିଛନ୍ତି। ଦେବବ୍ରତ ସାନା ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଦେବବ୍ରତ, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ ଏଇ ଦୁଇ ସ୍ଥାନ ପାଇଁ କଣ ପଦକ୍ଷେପ ଗୁଡ଼ିକ ଆପଣାଯାଉଛି, କାରଣ ଖବର ଆସୁଛି ଯେ ନିୟମଗିରିରେ ଡଙ୍ଗରିଆ କନ୍ଧ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଔଷଧକୁ ଗ୍ରହଣ କରୁନାହାନ୍ତି। ତେଣୁ ସଂକ୍ରମଣ ରୋକିବା ଗୋଟେ ଚ୍ୟାଲେଞ୍ଜ ଏବଂ ସେମାନଙ୍କୁ ବୁଝାଇ ସୁଝାଇ ଔଷଧ ଦେବା ବା ଏଇ କୋର୍ସ କମ୍ପ୍ଲିଟ କରାଇବା ଆଉ ଗୋଟିଏ ଚ୍ୟାଲେଞ୍ଜ ହେବ କି ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ ସ୍ୱୟଂ ଆପଣ ଜାଣିଥିବେ, ଯେତେବେଳେ ଖବର ଆସିଲା ନିୟମଗିରି ଏବଂ ବଣ୍ଡାଘାଟିରେ କରୋନା ବ୍ୟାପିଛି, ପ୍ରଶାସନ ତତ୍ପର ହୋଇଉଠିଛି, ରାଜ୍ୟ ସରକାର ତତ୍ପର ହୋଇଉଠିଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରଖିଛି ସେଇ ନିୟମଗିରି ଏବଂ ବଣ୍ଡାଘାଟି ଉପରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱୟଂ, ଯାହା ଆଜି ଆମେ ଅପଡେଟ୍ ନେଉଥିଲୁ, ଯେଉଁ ନିୟମଗିରି ଯେଉଁ ଡଙ୍ଗରିଆ କନ୍ଧମାନେ ରହିଛନ୍ତି, ସେମାନେ ସ୍ୱାବ୍ ଟେଷ୍ଟ କରାଇବାକୁ ଦେଉନାହାନ୍ତି। ସେମାନଙ୍କର କହିବା କଥା ହେଉଛି, ସେମାନଙ୍କର ଯୁକ୍ତି ହେଉଛି, ନିୟମ ରାଜା ସେମାନଙ୍କୁ ଆଦେଶ ଦେଇନାହାନ୍ତି ସ୍ୱାବ୍ ଟେଷ୍ଟ କରିବା ପାଇଁ। ଯଦି ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଦେବାଦେବୀ ରହିଛନ୍ତି, ସେମାନେ ଯଦି ଆଦେଶ ଦିଅନ୍ତି, ସେମାନେ ସ୍ୱାବ୍ ଟେଷ୍ଟ କରିବେ। ଏପରି କିଛି ଫ୍ୟାକ୍ଟସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଡଙ୍ଗରିଆ କନ୍ଧମାନଙ୍କ ତରଫରୁ କିମ୍ବା ନିୟମଗିରିରୁ। ଯଦି ବଣ୍ଡାଘାଟି କଥା କହିବା, ବଣ୍ଡାଘାଟିରେ ଯେଉଁ ଗତକାଲି ଆମେ ରିପୋର୍ଟ ଦେଖାଇଥିଲୁ, ବଣ୍ଡାଘାଟିରେ 12 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନର ତଥ୍ୟ ଯାହା କହୁଛି, ଏପର୍ଯ୍ୟନ୍ତ ନୂଆ କିଛି ସଂକ୍ରମଣ ସାମ୍ନାକୁ ଆସିନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠାରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଠାରେ ସ୍ୱାବ୍ ଟେଷ୍ଟିଂ ମଧ୍ୟ ଚାଲିଛି। ଏଠାରେ କିନ୍ତୁ ଡଙ୍ଗରିଆଙ୍କ ତୁଳନାରେ ଏଠାରେ ବଣ୍ଡାମାନେ କୋଅପରେଟ୍ କରୁଛନ୍ତି, ସ୍ୱାବ୍ ଟେଷ୍ଟ କରିବାକୁ ଅନୁମତି ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କର ଯଦି ଚାଲିଚଳନ ଆପଣ ଦେଖିବେ ସ୍ୱୟଂ, ସେମାନେ ପାହାଡ଼ିଆ ଇଲାକାରେ ରହିଥାନ୍ତି, ମାଟି ଘରେ ସେମାନେ ବସବାସ କରନ୍ତି, ଗୋଟିଏ ଘର ଭିତରେ ପୁରା ପରିବାର ସେମାନେ ରୁହନ୍ତି। ତେବେ ଯଦି କାହାରି ଯଦି କରୋନା ବ୍ୟାପେ, ତେବେ ଏପରି ସ୍ଥିତିରେ କେମିତି ସେମାନଙ୍କୁ ଆଇସୋଲେସନରେ ରଖାଯିବ, କେମିତି ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଯଦିଓ ସଙ୍ଗରୋଧ କେନ୍ଦ୍ରର କଥା କୁହାଯାଉଛି, ଟିଏମସି କଥା କୁହାଯାଉଛି, ତଥାପି ବଣ୍ଡା କିମ୍ବା ଏଇ ଡଙ୍ଗରିଆମାନଙ୍କୁ ସେଇ ସଙ୍ଗରୋଧ କେନ୍ଦ୍ର ଭିତରକୁ ବାନ୍ଧି ରଖିବା ଗୋଟିଏ କଷ୍ଟକର ପାଠ ବୋଲି କୁହାଯାଇପାରେ। ଆଜି ଯାହା ଆମେ ଅପଡେଟ୍ ନେଉଥିଲୁ କଲ୍ୟାଣ ସିଂହପୁରରୁ, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଏବେ ମଧ୍ୟ ଯେଉଁ ଡଙ୍ଗରିଆମାନେ ସେମାନେ ନିୟମିତ ଭାବେ କଲ୍ୟାଣ ସିଂହପୁର ହାଟକୁ ଆସନ୍ତି, ସେମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଅଛି ସେଗୁଡ଼ିକ ନିୟମିତ ଭାବରେ ବିକ୍ରି କରୁଛନ୍ତି। କଦଳୀ କଥା କୁହନ୍ତୁ, ସୁଆଁ ମାଣ୍ଡିଆ କଥା କୁହନ୍ତୁ, ସେମାନେ ବିକ୍ରି କରୁଛନ୍ତି ଏବଂ ଘରକରଣର ଅନ୍ୟାନ୍ୟ ସାମଗ୍ରୀ, ତେଜରାତି ସାମଗ୍ରୀ ସେମାନେ କ୍ରୟ କରି ନେଇଯାଉଛନ୍ତି। ନିଶ୍ଚିତ ଭାବରେ ଯଦି ଫ୍ୟାକ୍ଟସ୍ ଉପରେ ସ୍ୱୟଂ ଯଦି ନଜର ପକାଇବେ, ମାଲକାନଗିରିରେ ଆଜି 123 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସହରାଞ୍ଚଳରେ ଯଦି ଦେଖିବେ, କେବଳ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗ୍ରାମାଞ୍ଚଳରେ 98 ଜଣ ପଜିଟିଭ ଚିହ୍ନଟ ହୋଇଛି। ଏ ଫ୍ୟାକ୍ଟକୁ ଯଦି ଆପଣ ଆନାଲାଇଜ୍ କରିବେ, ସ୍ପଷ୍ଟ ଭାବରେ କୁହାଯାଇପାରେ 1:3 ରେସିଓରେ ରହିଛି ସଂକ୍ରମଣ। ସେହିପରି କନ୍ଧମାଳରେ 21, ସହରାଞ୍ଚଳରେ 21 ରହିଛି ଏବଂ 66 ଜଣ ଗ୍ରାମାଞ୍ଚଳରେ ରହିଛି। ନବରଙ୍ଗପୁରରେ ମଧ୍ୟ 107 ତୁଳନାରେ 310। ଏହିସବୁ ଇଲାକାରେ ତିନିଟି ଜିଲ୍ଲାରେ 1:3 ରେସିଓରେ ରହୁଛି ସଂକ୍ରମଣ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ। ସେହିପରି କୋରାପୁଟରେ କିଛିଟା କମ୍ ରହିଛି। ଯଦି ଆମେ ଦେଖିବା, କୋରାପୁଟରେ 132 ଗ୍ରାମ ସହରାଞ୍ଚଳରୁ ଆସୁଛି, 157 ଗତ 24 ଘଣ୍ଟାରେ ଆସିଛି କୋରାପୁଟ ଜିଲ୍ଲାରୁ। ରାୟଗଡ଼ାରେ ମଧ୍ୟ ଯେଉଁ ସହରାଞ୍ଚଳରେ 83 ଏବଂ ଗ୍ରାମାଞ୍ଚଳରୁ 162 ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ମିନିମମ୍ 1:2 ରେସିଓ ଆପଣ ସମସ୍ତ ଜିଲ୍ଲାଗୁଡ଼ିକରେ ଦେଖିପାରିବେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ।
ଓକେ, ଇଏ ତ ସଂକ୍ରମଣର କଥା ଦେବବ୍ରତ, କିନ୍ତୁ ବଡ କଥା ଆସୁଛି ଯେ ଆଦିବାସୀଙ୍କୁ ବୁଝାଇ ସଙ୍ଗରୋଧରେ ରଖିବା ପ୍ରଶାସନ ପାଇଁ ଏତେ ସହଜ ହେବ କି? ପ୍ରଶାସନିକ ସ୍ତରରେ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଭରସାରେ ନେଇ ଲୋକଙ୍କର ବିଶ୍ୱାସ ଜିତିବା ଏତେ ସହଜ କି? କାରଣ ସେମାନଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ଅଲଗା। ଯଦି ଆଇସୋଲେସନ ବା ସଙ୍ଗରୋଧରେ ରହିବାର ତମାମ ନିୟମକୁ ସେମାନେ ନ ମାନନ୍ତି, ତାହେଲେ ଜଣେ ଜଣେ ବ୍ୟକ୍ତି ସୁପର ସ୍ପ୍ରେଡର ହବାର ଆଶଙ୍କା ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ତା ଉପରେ ପ୍ରଶାସନର ଆଭିମୁଖ୍ୟ କଣ? କିଛି ସ୍ପେଶାଲ ପ୍ଲାନ ଏଥିପାଇଁ ତିଆରି କରାଯାଉଛି?
ନିଶ୍ଚିତ ଭାବରେ ସ୍ୱୟଂ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ନିୟମଗିରି କଥା ଯଦି କହିବା, ଯେଉଁ ଡଙ୍ଗରିଆ ମାନେ ରହିଛନ୍ତି, ଘରେ ଘରେ ସେମାନେ ଜ୍ୱରରେ ପୀଡ଼ିତ ଅଛନ୍ତି, କାଶରେ ପୀଡ଼ିତ ଅଛନ୍ତି। ତଥାପି କିନ୍ତୁ ଯେଉଁ ଆମେ ଭିଜୁଆଲ୍ସରେ ମଧ୍ୟ ଦେଖିପାରୁଛୁ କେମିତି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଡୋର୍ ଟୁ ଡୋର୍ ଯାଉଛନ୍ତି, ସେମାନଙ୍କର ବୁଝାଶୁଣା କରିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି କିନ୍ତୁ ସେମାନେ ଆଦୌ କୋଅପରେଟ୍ କରୁନାହାନ୍ତି। ସେମାନେ ସ୍ୱାବ୍ ଟେଷ୍ଟ କରିବା ପାଇଁ ଆଦୌ ଆଲାଉ କରୁନାହାନ୍ତି କିମ୍ବା ସେମାନଙ୍କର ଟେମ୍ପରେଚର ମାପିବା କିମ୍ବା ସେମାନଙ୍କର ହାଲଚାଲ ବୁଝିବା ପାଇଁ ଆଦୌ ସେମାନେ ଆଲାଉ କରୁନାହାନ୍ତି। ଗୋଟିଏ।
ଯୁକ୍ତି ସେମାନେ ନିୟମ ରାଜା ସେମାନଙ୍କୁ ବାରଣ କରିଛନ୍ତି, ନିୟମ ରାଜା ଯଦି କୁହନ୍ତି ତାହେଲେ ସେମାନେ ସ୍ୱାବ୍ ଟେଷ୍ଟ କରିବାକୁ ଦେବେ। ଏବଂ ବଣ୍ଡାଘାଟିରେ ମଧ୍ୟ ଅନୁରୂପ ଚିତ୍ର, ସେଠାରେ ମଧ୍ୟ କୌଣସି ପ୍ରକାର ଆଇସୋଲେସନର ବ୍ୟବସ୍ଥା ନାହିଁ। ସେଠାରେ ମଧ୍ୟ ଦୁଇଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଅଣ୍ଡ୍ରାହାଲ ଏବଂ ବଡ଼ବେଲଠାରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ହୋଇଛି। ତଥାପି କିନ୍ତୁ ଦେଖିବେ ଅବାଧରେ ସେଠାରେ ବଣ୍ଡାମାନେ ବୁଲୁଛନ୍ତି ଏବଂ ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି, 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖିବା, ସେମାନଙ୍କୁ ଆଇସୋଲେଟ୍ କରି ରଖିବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମାଇକ୍ରୋ ପ୍ଲାନ୍ ଯଦିଓ କରାଯାଇଛି ପ୍ରଶାସନ ପକ୍ଷରୁ, ସେହି ସବୁ ଅଞ୍ଚଳରେ କେମିତି ଲୋକଙ୍କୁ ସଙ୍ଗରୋଧରେ ରଖାଯିବ, କଣ୍ଟେନ୍ କରି ରଖାଯିବ, ତେବେ ଏହା କେତେ ଫଳପ୍ରଦ ହେବ ତାହା ଆଗାମୀ ସମୟ ହିଁ କହିବ। ଯଦିଓ ଆଜି କୌଣସି ନୂତନ ପଜିଟିଭ ରିପୋର୍ଟ ସେହି ଅଞ୍ଚଳରୁ ଆସିନାହିଁ।
କାରଣ ଏଇ ଦୁଇଟି ସ୍ଥାନ ଏମିତି ଗୋଟିଏ ଅଞ୍ଚଳ ଯେଉଁଠି ସବୁ ଖବର ଲୋକମାନଙ୍କ ପାଖକୁ ଆସିବା ସବୁବେଳେ ଦରକାର, କାରଣ ସେଇ ଅଞ୍ଚଳରେ ରହୁଥିବା ଆଦିବାସୀ ଯଦି କରୋନା ସଂକ୍ରମିତ ହୁଅନ୍ତି ଏବଂ ଏଇ ସଂଖ୍ୟା ଲଗାତାର ଭାବରେ ବଢେ, ତାହେଲେ ତାର ମୁକାବିଲା କରିବା ପାଇଁ ଯୋଉ ଯୋଜନା ଗୁଡ଼ିକ ସବୁ କରିବା ଦରକାର, ତାକୁ ଯୁଦ୍ଧକାଳୀନ ଭିତରେ ସରକାରୀ ସ୍ତରରେ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ ଅଥରିଟି ଅଛନ୍ତି ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହୁଛି, ନଚେତ ଏହା ଚ୍ୟାଲେଞ୍ଜ ହବ ସମସ୍ତଙ୍କ ପାଇଁ। ଆଜିର ଦିନରେ ଗୋଟିଏ ଆଦିମ ଜନଜାତି ହିସାବରେ ଯେତେବେଳେ ଏମାନଙ୍କୁ ଦେଖାଯାଉଛି ଏବଂ ସହରର ଚାକଚକ୍ୟ ଏବଂ ଚାଲିଚଳନ ଠାରୁ ଏମାନେ ଯଥେଷ୍ଟ ଦୂରରେ ଅଛନ୍ତି, ନିଜ ଅଞ୍ଚଳରେ ନିଜର ପରିପାଟୀ ଏବଂ ନିଜର ଗୋଟିଏ ଦୁନିଆ ଭିତରେ ସେମାନେ ବସିଥାନ୍ତି, ସେମାନଙ୍କର ଭରସା ଜିତିବା ହବ ସବୁଠାରୁ ବଡ ଆହ୍ୱାନ ଏବଂ ସେମାନଙ୍କୁ ଭରସାକୁ ନେଇ କାର୍ଯ୍ୟ କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ହେବ। ତେଣୁ ଏଇ ଦୁଇଟି ଯାକ ଦିଗକୁ ଆଖି ଆଗରେ ରଖି ପ୍ରଶାସନକୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।